Hey guys, welcome back to my channel. ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ମୁଁ ତୁମମାନଙ୍କୁ କହୁଥିଲି ନା, ଦୁର୍ଗା ପୂଜାରେ ଗୋଟେ କିଛି ସରପ୍ରାଇଜ୍ ଅଛି ବୋଲି। ଆଉ ସେଇଥିପାଇଁ ଆମେ ଆଜି ଲକ୍ଷ୍ମୀ ପୂଜାରେ ଆମେ ଭରୁଛୁ ଆମର ନୂଆ ଡିଜେ ସେଟଅପ୍ଟେ। ଆଉ ଆଗ ଆଗ ଚାଲିଛି, ମୋ ଆଗ ଆଗ ଚାଲିଛି ସେଟଅପ୍ଟେ। ଆଉ ଟିକେ ଦେଖିକି କମେଣ୍ଟ କର। ଦେଖନ୍ତୁ, ଏଇଟା ଆମର ନୂଆ ସେଟଅପ୍ଟା। ଆଉ ଆମର ନୂଆ ଆଇଚର ଗାଡ଼ିଟା ଆସିଯାଇଛି। କାମ ଚାଲିଛି ଆସ୍ତେ ଆସ୍ତେ, ପୁରା କମ୍ପ୍ଲିଟ୍ ହେଇନି। ବର୍ତ୍ତମାନ ଆମେ ଏବେ ଟେଷ୍ଟିଂ କରୁଛୁ ପଡ଼ିଆକୁ ଆଣିକି। ଏଠି ଆମେ ଟେଷ୍ଟିଂ କରୁଛୁ। ପାଲ ଫାଲ ସବୁ ଗୁଡ଼ା ହେଇକି ରଖାହେଇଛି। ଆମର ଟେଷ୍ଟିଂ ମାଷ୍ଟର ଚିନୁ ଏଠି ସାଉଣ୍ଡ ସେ ଗୋଟେ ଗୋଟେ ସ୍ପିକର ବଜେଇକି ଶୁଣୁଛି। जो कि हम लोग अभी जा रहे हैं और स्टेज प्रोग्राम के लिए ये दोनों लड़का सब जा रहे हैं। ଆମର ଚିନୁ ସେଠି ସିଏ ଗାଡ଼ି ଚଲାଉଛି। आराम से, आराम से जाना। पीछे कर, पीछे। ଆମର ପିଲା ଗୁଡ଼ା ସବୁ ଏଠି ବସି ଯାଇଛନ୍ତି। ଟିକେ ହାଇ କରିଦିଅ ପିଲାମାନେ, ଯିବା ପାଇଁ ବହୁତ ଖୁସି। ଆଉ ଆମର ଲକ୍ଷ୍ମୀ ପୂଜା ଷ୍ଟେଜ୍ ପ୍ରୋଗ୍ରାମ କରିବା ପାଇଁ ଯାଉଛୁ। ଆମର ଏଠି ଏବେ ଗାଡ଼ି ବାହାରିଲା। ଏଠି ଚିନୁ ତାର ଗାଡ଼ି ଚଲାଉଛି। ସନ୍ଧ୍ୟା ହେଇଗଲାନି। ପଛ ଆଡ଼େ ଲୁକ୍ଟେ ଏଇଭଳିଆ ଅଛି। ଆମେ ସେଇଠି ସାଉଣ୍ଡ ଚେକ୍ କରିକି ଏବେ ବାହାରିଲୁ। ଫାଇନାଲି ଆମର ସମ୍ପୂର୍ଣ୍ଣ ଷ୍ଟେଜ୍ କାମଟା ହେଇଯାଇଛି। ଆଉ ମେଘଟେ ଦେଖିପାରୁଥିବ କେମିତି କଲାନି। ପ୍ରୋଗ୍ରାମ ହେବ ନା ନାହିଁ ମୁଁ ଜାଣିପାରୁନି। ପ୍ରୋଗ୍ରାମ ବନ୍ଦ ହେଇପାରେ ପ୍ରାୟ। ଆମେ ପ୍ରୋଗ୍ରାମ କରୁଥିଲୁ ଯେଉଁ ଜାଗାରେ, ସେଇ ଜାଗାରେ ପୁରା ବର୍ଷା ହେଉଛି। ଆଉ ଆମ ଗୋଟେ ପିଲାଟାକୁ ଦେଖ, ବର୍ଷା ପାଣିରେ କେମିତି ଗାଧଉଛି ସିଏ।
ଦିଆଯାଉଛି କି। ଆଉ ଏଇଟା ହେଉଛି ଫାର୍ଷ୍ଟ ଡେ ଥିଲା ଆମର। କାଲି ପୁଣି ଆଉଥରେ ନୂଆ ଷ୍ଟେଜ୍ ପ୍ରୋଗ୍ରାମ ହେବ। ମୋହନ ଭାଇ, କ'ଣ କହିବାକୁ ଚାହୁଁଛନ୍ତି?
ଆସନ୍ତାକାଲି ବହୁତ ଜବରଦସ୍ତ ଗୋଟେ ବବାଲିଆ ଡ୍ୟାନ୍ସ ମସ୍ତିର କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କୁ ଅନୁରୋଧ ରହିଲା, ବହୁତ ସଂଖ୍ୟାରେ ଯୋଗ ଦେବେ, ଏନ୍ଜୟ କରିବେ। Just dance 2024।